ଲଭ୍ ସେକ୍ସ ଧୋକା ଏଭଳି ସାଂଘାତିକ ଅଭିଯୋଗ ଆସିଛି ରାଜଧାନୀ ଭୁବନେଶ୍ୱରରୁ। ପ୍ରଥମେ ଝିଅ ସହିତ ପ୍ରେମ ସମ୍ପର୍କ ରଖିଥିଲେ, ପରେ ବିବାହ କରିବାକୁ କହି ଝିଅ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ପରବର୍ତ୍ତୀ ସମୟରେ ଉଭୟ ବିବାହିତ ବୋଲି ଜଣାପଡ଼ିଛନ୍ତି। ପୁଅ ଯିଏ ସେ ବିବାହିତ ବୋଲି ଜଣାପଡ଼ିଛି। ଏମିତିକି ସମ୍ପୃକ୍ତ ଯୁବକ ପ୍ରେମ ଜାଲରେ ଫସାଇ ପ୍ରାୟ 2 ଲକ୍ଷ ଠକି ନେଇଥିବାର ମଧ୍ୟ ଅଭିଯୋଗ ଆସିଛି। ଅଭିଯୁକ୍ତ ଯୁବକ ଜଣକ ହେଲେ ଖୋର୍ଦ୍ଧା ପାଣିଓରା ଗାଁର ସଞ୍ଜୀବ କୁମାର ମହାପାତ୍ର। ତାଙ୍କ ନାଁରେ ଚନ୍ଦକା ଥାନାରେ ଏତଲା ଦେଇଛନ୍ତି ଜଣେ ଯୁବତୀ। ଯୁବତୀଙ୍କ ଏତଲା ଆଧାରରେ ଏହି ମାମଲା ରୁଜୁ କରି ଛାନଭିନ କରୁଛି ଚନ୍ଦକା ପୋଲିସ। ପ୍ରତିନିଧି ନିରଦ ପଟ୍ଟନାୟକ।
ନିଜ ସ୍ତ୍ରୀକୁ ଭଉଣୀର ପରିଚୟ ଦେଉଥିଲେ ଏବଂ ନିଜ ପୁଅକୁ ଭଣଜା ବୋଲି କହି ଜଣେ ଯୁବତୀଙ୍କ ଜୀବନକୁ ନଷ୍ଟ କରିଛନ୍ତି ଜଣେ ଯୁବକ, ଯାହା ନାଁ ରିକି, ଘର ପାଣିଓରା।
ମୁଁ ଯେଉଁଠି ଜବ୍ କରୁଥିଲି ସେଠି ମୋ କଲିଗ୍ସଙ୍କର ମାଉସୀ ପୁଅ, ତାଙ୍କ ଥ୍ରୋରେ ମୁଁ ତା ସହିତ ମିଟ୍ କଥାବାର୍ତ୍ତା ଫ୍ରେଣ୍ଡସିପ୍ ହେଇଥିଲା। ତାପରେ ଲଭ୍, ତାପରେ ଘରେ ସମସ୍ତେ ମ୍ୟାରେଜ୍ ପ୍ରପୋଜାଲ୍ ଘରେ ଦିଆହେଇଥିଲା। ଘରେ ସମସ୍ତେ ବି ରାଜି ହେଇଥିଲେ ବାହାଘର ପାଇଁ, ସମସ୍ତେ ଏଗ୍ରି ଥିଲେ। କିନ୍ତୁ ତାପରେ ପରେ ଯେତେବେଳେ ତାଙ୍କୁ ପଚାରେ ବାହାଘର ପାଇଁ କୁହାଯାଏ, ସେ ସବୁବେଳେ ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ଚାଲିଲେ, ଯେଉଁଥିପାଇଁ କି ଘରେ ବି ବିରକ୍ତ ହେଲେ। କିନ୍ତୁ ଏଇ ଦେଢ଼ ମାସ କି 2 ମାସ ପୂର୍ବରୁ ମୁଁ ଜାଣିବାକୁ ପାଇଲି ଯେ ସେ ମ୍ୟାରେଜ୍ କରିଛନ୍ତି ବୋଲି। ସେତେବେଳେ ମୁଁ ତାଙ୍କୁ ଯେତେବେଳେ ପଚାରିଲି, ସେ ସବୁବେଳେ ମୋତେ ମିଛ କହି ଚାଲିଲେ। ଏମିତି ଅଲଗା ଅଲଗା ଝଗଡ଼ା ହେଲା, ଇଏ ହେଲା, ଏମିତି ମିଛ କହି କହି ଚାଲିଲେ। କିନ୍ତୁ ସବୁବେଳେ ସେ ମୋତେ କ'ଣ ଦେଢ଼ ବର୍ଷ ଭିତରେ ସେ ସବୁବେଳେ ମୋତେ ଗୋଟେ ବ୍ଲାକମେଲିଂ କରନ୍ତି, ବ୍ଲାକମେଲିଂ ତ ଇମୋସନାଲ୍ କରନ୍ତି କି ମୋର ବାପା ମା' ନାହାନ୍ତି, ତାଙ୍କ ବାପାଙ୍କ ନାଁ ଉମେଶ ମହାପାତ୍ର, ସେ ଡେଥ୍ କରି ଯାଇଛନ୍ତି। ତ ସେଇ ଇଏରେ ଗୋଟେ ସବୁବେଳେ ମୋତେ ଇମୋସନାଲ୍ କରନ୍ତି କି ଯେହେତୁ ମୋର ବାପା ମା' ନାହାନ୍ତି, ମୁଁ ଏକୁଟିଆ ହେଇଯାଉଛି, ଇଏ ହେଇଯାଉଛି। ସେଥିପାଇଁ ମୁଁ ତାଙ୍କୁ ସପୋର୍ଟ ଦେବା ପାଇଁ ମେନଲି ମୁଁ ତାଙ୍କ ସହିତ ଆଟାଚ୍ ହେଇଯାଇଥିଲି ବେଶୀ। ତ ଏବେ ଯେତେବେଳେ ଜାଣିଲି ସେ ମ୍ୟାରେଜ୍ କରିଛନ୍ତି ବୋଲି, ତାଙ୍କୁ ମୁଁ ସବୁବେଳେ ପଚାରେ କି ତୁମେ ମୋତେ କିଛି ମିଛ କହୁଛ, ମୁଁ ଏମିତି ଶୁଣିଲି। ସେ ସବୁବେଳେ କୁହନ୍ତି ସିଏ ତା କଥା କାହିଁ ଶୁଣୁଛୁ, ଇଭିନ୍ ଯାହା ଥ୍ରୋରୁ ମୁଁ ଜାଣିଲି ସିଏ ହେଲେ ତାଙ୍କ ନିଜ ମାଉସୀର ଝିଅ, ମୋ କଲିଗ୍ସ ଯିଏ।
ନାଇଁ, ସେ ଯେଉଁ ବାହା ହେଇଥିଲେ, ଆପଣ ତାଙ୍କ ଘରକୁ ଯାଇଥିଲେ, ତାଙ୍କ ସ୍ତ୍ରୀକୁ ସେ କିଭଳି ପରିଚୟ ଦେଉଥିଲେ?
ତାଙ୍କ ସ୍ତ୍ରୀ ମୋତେ କୁହନ୍ତି ସେ ମୋ ଭଉଣୀ ବୋଲିକା। ଭଉଣୀ ଆଉ ସ୍ତ୍ରୀର ପୁଅ ହେଉଛି ମୋର ଭଣଜା, ଭଉଣୀ ଭଣଜା ଏଠି ଆସିକି ରହୁଛନ୍ତି, ଯେହେତୁ ବାପା ମା ନାହାନ୍ତି, ରୋଷେଇବାସ ତ ମୁଁ କରୁନି, ସେ ଆସିକି ମୋତେ ଏଠି ରୋଷେଇବାସ କରିକି ଖାଇବାକୁ ଦେଉଛନ୍ତି। ଆଉ ତାଙ୍କ ସ୍ତ୍ରୀଙ୍କ ସହିତ ପୂର୍ବରୁ କଥା ହେଇଛି।
ତାଙ୍କ ସ୍ତ୍ରୀଙ୍କ ସହିତ ଆପଣ କଥା ହେଇଥିଲେ?
ଯେତେବେଳେ ସେ ଘରେ ଯେଉଁ ବାହାଘର କଥା ଉଠିଲା, ସେତେବେଳେ ସେ ଭଉଣୀ ହେଇକି କଥା ହେଇଛନ୍ତି ଆମ ଘରେ।
ଏ ସମ୍ପର୍କରେ ଚନ୍ଦକା ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚନ୍ଦକା ଥାନା ପୋଲିସ କୌଣସି ପ୍ରକାର ପଦକ୍ଷେପ ନେଇନାହିଁ ବୋଲି ସେ ଅଭିଯୋଗ କରୁଛନ୍ତି। ତେଣୁ ଚନ୍ଦକା ଥାନା ପୋଲିସ ଏଥିରେ ତୁରନ୍ତ ପଦକ୍ଷେପ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।